ଜଳେଶ୍ୱରରୁ ୫ ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଉଠାଇ ନେଲା ପୁରୀ ପୋଲିସ। ଆଜି ଭୋର ସମୟରେ ପୁରୀ ପୋଲିସର ୭ ଜଣିଆ ସ୍ୱତନ୍ତ୍ର ଟିମ୍ ଓ ଜଳେଶ୍ୱର ପୋଲିସର ମିଳିତ ସହଯୋଗରେ ଜଳେଶ୍ୱର ରାଜପୁର ଅଞ୍ଚଳରେ ଥିବା ୫ ଜଣ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ବ୍ୟବସାୟୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଳେଶ୍ୱର ଅଞ୍ଚଳର ବାମନ ବକ୍ସ ନାମକ ଜଣେ ବ୍ୟକ୍ତିକୁ ପୁରୀ ପୋଲିସ ପୂର୍ବରୁ ଉଠାଇ ନେଇ ତଦନ୍ତ ଜାରି ରଖିଥିଲା। ବାମନ ବକ୍ସର ବୟାନ ଅନୁଯାୟୀ ଆଜି ଭୋର ସମୟରେ ପୁରୀର ୭ ଜଣିଆ ସ୍ୱତନ୍ତ୍ର ଟିମ୍ ରାଜପୁର ଅଞ୍ଚଳରେ ଅତର୍କିତ ଚଢ଼ାଉ କରି କିଙ୍ଗପିନ୍ ଛୋଟା ସାଜନ ଏବଂ ମୁନ୍ନା ସହ ଅନ୍ୟ ୩ ଜଣ ସହଯୋଗୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଜଳେଶ୍ୱର ଥାନା ଓ ଅବକାରୀ ବିଭାଗଠାରୁ ମାତ୍ର ୩୦୦ ମିଟର ଦୂରରେ ଥିବା ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ବ୍ରାଉନସୁଗାର କାରବାର ହୋଇଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନଜରରେ ଏହା ଆସିପାରିନଥିଲା କିପରି? ଗତ କିଛି ଦିନ ତଳେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଓ ବ୍ରାଉନସୁଗାର ବ୍ୟବସାୟୀଙ୍କ ମଧ୍ୟରେ ଟଙ୍କା ଡିଲ୍ ଅଡିଓ ଭାଇରାଲ ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ଅବକାରୀ ବିଭାଗର କର୍ମଚାରୀ ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ମାଗିବା ଭିଡିଓ ଭାଇରାଲ ହୋଇଥିଲା। ଜଳେଶ୍ୱର ଅଞ୍ଚଳରେ ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ କୌଣସି ଠୋସ୍ ପଦକ୍ଷେପ ନ ନେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କାରବାରର ଚେର ଖାଲି ଜଳେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ପଶ୍ଚିମବଙ୍ଗକୁ ମଧ୍ୟ ଲମ୍ବିଥିବା ଜଣାପଡ଼ୁଛି। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ଶାହାଙ୍କ ରିପୋର୍ଟ, freetospeak.in।